ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଫରେଷ୍ଟ ପାର୍କ ସ୍ଥିତ ଲକ୍ଷ୍ମୀଜ୍ୟୋତି ଫିଲିଂ ଷ୍ଟେସନ ପରିସରରେ ବାରିପଦର ବଣିକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବାଲିପଦର ମହୋତ୍ସବ କମିଟି ତଥା ବଣିକ ସଂଘର ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ ପୌରୋହିତ୍ୟ କରି ଗଞ୍ଜାମ ଜିଲ୍ଲାର ଜଙ୍କସନ କୁହାଯାଉଥିବା 150 ଖଣ୍ଡ ଗ୍ରାମକୁ ନେଇ ଗଠିତ ବାଲିପଦର ପେଣ୍ଠକୁ ସାମଗ୍ରିକ ଭାବେ ବିକାଶ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ନବନିର୍ବାଚିତ ବାଲିପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ ଓ ସମିତି ସଭ୍ୟ କେ ପ୍ରିୟଦର୍ଶିନୀ ଆଚାରୀଙ୍କୁ ସମ୍ବର୍ଦ୍ଧିତ କରି ପଞ୍ଚାୟତର ବିକାଶ ପାଇଁ ନିବେଦନ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ପୋଲିସ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ସମାଜସେବୀ ଖଲିଫ ପରିଡ଼ା, କେ କୃଷ୍ଣମୂର୍ତ୍ତି ଆଚାରୀ, ଜି ରାଜେଶ୍ୱର ପାତ୍ର, ଜି ଅଭୟ କୁମାର ପାତ୍ର, କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଂଘର ସମ୍ପାଦକ ଜି ମନୋଜ କୁମାର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସର୍ବଶ୍ରୀ ନାରାୟଣ ସାମନ୍ତରା, ଜି ବାଳକୃଷ୍ଣ ଦୋରା, ଇଞ୍ଜିନିୟର ବାଳକୃଷ୍ଣ ଦୋରା, ଜି ସଞ୍ଜୀବ କୁମାର ପାତ୍ର, ଉମାଶଙ୍କର ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ରାଜେନ୍ଦ୍ର କୁମାର ମହାରଣା, ଏ ଧର୍ମରାव ପାତ୍ର, କେ ରାଘବ ଚନ୍ଦ୍ର ପାତ୍ର, କେ ସୀମାଞ୍ଚଳ ପାତ୍ର, କେ ମନୋଜ କୁମାର ଆଚାରୀ, ଡି ଗୋପାଳକୃଷ୍ଣ ଆଚାରୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ଜି ମନୋଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।